ନମସ୍କାର, ଜୟ ଶ୍ରୀରାମ। ମୁଁ ହେଉଛି ଅନୁଶ୍ରୀ ଦାସ। ରାମ ରାମେତି ରାମେତି ରମ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟଂ ରାମ ନାମ ବରାନନେ। 500 ବର୍ଷର ପ୍ରତୀକ୍ଷା, 500 ବର୍ଷର ସଂଘର୍ଷ ପରେ ଫାଇନାଲି ରାମଲଲା ଆସିଯାଇଛନ୍ତି ଆମକୁ ଦର୍ଶନ ଦେବା ପାଇଁ। ଆମର ପ୍ରଧାନମନ୍ତ୍ରୀ, ମୁଁ ପ୍ରଥମେ ତ ଧନ୍ୟବାଦ ଦେବାକୁ ଚାହିଁବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ଯିଏ ବରପୁତ୍ର ହୋଇ ଭାରତକୁ ଗୋଟେ ଆଗକୁ ନେବା ପାଇଁ ଅମୃତ କାଳରେ ଆଜି ରାମ ମନ୍ଦିରରେ, ଅଯୋଧ୍ୟାର ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କରିଛନ୍ତି। ଆମେ ଅଛୁ ଭୁବନେଶ୍ୱରର ରାମ ମନ୍ଦିରରେ। ଆପଣ ଏଇଠି ମଧ୍ୟ ଦେଖିପାରିଥିବେ, ପୁରା ଆକାଶରେ ରାମ ନାମର ଧ୍ୱନି ଗୁଞ୍ଜି ଯାଉଛି। ସନ୍ଧ୍ୟାରେ ମଧ୍ୟ ସମସ୍ତେ ଦୀପ ପ୍ରଜ୍ୱଳନ କରି ଦୀପାବଳି ମନେଇବେ। ଏଇଟା ହେଉଛି ହୁଏତ ସବୁ ବର୍ଷର ସବୁଠୁ ବଡ଼ ଦୀପାବଳି ହେବ ଏଇଟା। ଆଉ ଆମେ ସମସ୍ତେ ରାମ ଭକ୍ତ ଏହା ପ୍ରଚେଷ୍ଟା କରିବା କିପରି ଏ ଦେଶକୁ ଆଗକୁ ନେଇପାରିବା, ଯେଉଁଟା ରାମ ରାଷ୍ଟ୍ର କୁହାହେଉଛି, ରାମ ରାଜ୍ୟ କୁହାହେଉଛି। ହୁଏତ ଆଜି ତାର ନିବ ରଖା ହୋଇଛି। ଗୋଟେ ଇନକ୍ଲୁସିଭିଟି, ଗୋଟେ ଡାଇଭର୍ସିଟିକୁ ଆଗକୁ ନେଇ ଆମକୁ ରାମ ରାଷ୍ଟ୍ରର ପ୍ରତିଷ୍ଠା କରିବାକୁ ହେବ। ଆଉ ଥରେ କହିବି, ଜୟ ଶ୍ରୀରାମ।